ପିଲାମାନେ, ତୁମ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ତୁମର ଇଂରାଜୀ ବହି ପଲ୍ଲବୀର ୟୁନିଟ୍ 1ର ଚାପ୍ଟର 1 ଆଲୋଚନା କରିବା। ଏଇ ୟୁନିଟ୍ 1ର ଚାପ୍ଟର 1 ରହିଛି ଗ୍ରାଣ୍ଡ ପାସ୍ ଗ୍ଲାସେସ୍, ଅର୍ଥାତ୍ ଜେଜେ ବାପାଙ୍କର ଗ୍ଲାସେସ୍ କହିଲେ ଚଷମା। ଦେଖ, ପ୍ରି ରିଡ଼ିଂ ଆକ୍ଟିଭିଟି କ'ଣ ରହିଛି। ଏଇଟା ରୋଲ୍ ପ୍ଲେ ରହିଛି ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଅମିତ କହୁଛି, "Sir, what are you looking for?" ଅର୍ଥାତ୍ ଅମିତ ସାର୍ଙ୍କୁ ପଚାରୁଛି, ସାର୍, ଆପଣ କ'ଣ ଖୋଜୁଛନ୍ତି? ମିଲି ତାପରେ କହୁଛି, "Sir, are you looking for your glasses?" ଆପଣ ଆପଣଙ୍କର ଚଷମା ଖୋଜୁଛନ୍ତି କି? Teacher, "No, no, Mili." ଶିକ୍ଷକ କହିଲେ, ନା ନା ମିଲି। ମିଲି ପଚାରୁଛି, "Sir, are you looking for something else?" Sir, ଆପଣ ଅନ୍ୟ କିଛି ଜିନିଷ ଖୋଜୁଛନ୍ତି କି? Teacher, "Yes, my pen. I can't find it now." ଶିକ୍ଷକ କହିଲେ, ହଁ, ମୁଁ ମୋ ପେନ୍ ଖୋଜୁଛି, ମୁଁ ଏହାକୁ ପାଉ ନାହିଁ। ତାପରେ ସାଫିନା କହୁଛି, ସାଫିନା, "Is that in your pocket?" ଏହା ଆପଣଙ୍କର ପକେଟରେ କି? David, "It is there, sir." ହଁ, ଏହା ସେଠାରେ ଅଛି, ଅର୍ଥାତ୍ ଆପଣଙ୍କ ପକେଟରେ ଅଛି। Teacher, "Oh my God, thank you, children." ପିଲାମାନେ, ତୁମକୁ ଧନ୍ୟବାଦ। All laughed and laughed. ଅର୍ଥାତ୍ ସମସ୍ତେ ସେ ହସିଲେ। ଏ ଥିଲା ତୁମର ପ୍ରି ରିଡ଼ିଂ ଆକ୍ଟିଭିଟି। ବର୍ତ୍ତମାନ ଆମେ ତୁମର ବିଷୟଟି ପଢ଼ିବା। ଦେଖ, ଏହା ଗୋଟିଏ ପୋଏମ୍ ରହିଛି। Today our grandpa is searching everywhere. He has lost his glasses. It was his only pair. ଅର୍ଥାତ୍ today our grandpa is searching everywhere, ଆଜି ଆମର ଜେଜେ ପ୍ରତ୍ୟେକ ଜାଗା ଖୋଜୁଛନ୍ତି। He has lost his glasses. ସେ ତାଙ୍କର ଚଷମାକୁ ହଜାଇ ଦେଇଛନ୍ତି। It was his only pair. ଏହା ତାଙ୍କର ଗୋଟିଏ ମାତ୍ର ଚଷମା ଥିଲା ବା କେବଳ ଗୋଟିଏ ମାତ୍ର ଚଷମା ଅଟେ। He can not read the newspaper. ସେ ଖବରକାଗଜ ପଢ଼ିପାରିବେ ନାହିଁ। He can not watch TV. ସେ ଟିଭି ମଧ୍ୟ ଦେଖିପାରିବେ ନାହିଁ। He can not cut the vegetables. ସେ ପରିବା କାଟିପାରିବେ ନାହିଁ। Oh, where can it be? ଅର୍ଥାତ୍ ଏହା କେଉଁଠି ଥାଇପାରେ? ଅର୍ଥାତ୍ ଗ୍ରାଣ୍ଡପା ତା ଯେଉଁ ଚଷମାଟା ହଜେଇ ଦେଇଛନ୍ତି, ତାହା କେଉଁଠି ଥାଇପାରେ? He checked inside his pocket. ସେ ତାଙ୍କର ପକେଟକୁ ଖୋଜିଲେ। He glanced under his chair. ସେ ତାଙ୍କର ଚେୟାର ତଳକୁ ମଧ୍ୟ ଚାହିଁଲେ। He searched near the window. ସେ ଝରକା ନିକଟରେ ମଧ୍ୟ ଖୋଜିଲେ। He looked everywhere. ସେ ପ୍ରତ୍ୟେକ ସ୍ଥାନକୁ ଚାହିଁଲେ ବା ଦେଖିଲେ। I told him, "Stop, grandpa." ମୁଁ କହିଲି, ତାଙ୍କୁ କହିଲି, ଜେଜେବାପା, ରହିଯାଅ। I went up close and said. I went up close, went up ମାନେ ଗଲି, କ୍ଲୋଜ୍ ମାନେ ପାଖକୁ। ମୁଁ ତାଙ୍କ ପାଖକୁ ଗଲି ବା ନିକଟକୁ ଗଲି। ଆଣ୍ଡ ସେଡ୍, ଏବଂ କହିଲି, "Grandpa, your glasses are right there on your head." ଜେଜେବାପା, ତୁମର ଚଷମାଟି ବର୍ତ୍ତମାନ ତୁମର ମୁଣ୍ଡ ଉପରେ ହିଁ ଅଛି। Are right there on your head. ତୁମର ଚଷମାଟି ତୁମର ମୁଣ୍ଡ ଉପରେ ଅଛି। ପିଲାମାନେ, ଏଇଠି ତୁମର ଏଇ କବିତାଟି ସରିଯାଇଛି। ଆମେ କବିତାଟି ପଢ଼ିବା ସହିତ ଏହାକୁ ଭଲ ଭାବରେ ଓଡ଼ିଆରେ ବୁଝିଲେ। ପରବର୍ତ୍ତୀ ସମୟରେ ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯଦି ତୁମକୁ ଆଜିର ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତେବେ ତୁମେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ତୁମର କୌଣସିଟାରେ ବୁଝିବାରେ ଅସୁବିଧା ରହିଥାଏ, ତେବେ ତୁମେମାନେ କମେଣ୍ଟ ବକ୍ସରେ ତୁମର ମତାମତ ନିଶ୍ଚୟ ଜଣାଇବ। ଧନ୍ୟବାଦ।